ପେସେଣ୍ଟମାନଙ୍କର ଅନକଣ୍ଟ୍ରୋଲ ଡାଇବେଟିସ୍ ଅଛି, ସେମାନଙ୍କର କିଡ଼ନୀ ଉପରେ ସୁଗର ହାଇର ପ୍ରଭାବ ବେଶୀ ପଡ଼ିଥାଏ, ଯାହାଫଳରେ କି ପରିସ୍ରାରେ ସୁଗର ଯିବା ଏବଂ ପରିସ୍ରା ଦ୍ୱାରା ଇନଫେକ୍ସନ୍ ହେବା ଗୋଟିଏ ଫାଷ୍ଟ ମେଜର କାରଣ ଦେଇକି ଦେଖାଦେଇଥାଏ। ସେକେଣ୍ଡ, ଯେଉଁ ପେସେଣ୍ଟମାନଙ୍କର ଡାଇବେଟିସ୍ ଅଛି, ହଠାତ୍ରେ ଯଦି ଡାଇବେଟିସ୍ ମେଡ଼ିସିନର ମାପଟା କମିଯାଉଛି କିମ୍ବା ଇନ୍ସୁଲିନର ରିକ୍ୱାରମେଣ୍ଟ କମିଯାଉଛି, ତାହେଲେ ଆମେ କିଡ଼ନୀ ଜନିତ ରୋଗ ଥିବାର ସମ୍ଭାବନା ଏକ୍ସପେକ୍ଟ କରିଥାଉ ଏବଂ କିଡ଼ନୀ ଟେଷ୍ଟ କରିଥାଉ। ଯେଉଁ ରୋଗୀମାନଙ୍କର ଡାଇବେଟିସ୍ ସହିତ ରକ୍ତହୀନତା ଅଛି, ହିମୋଗ୍ଲୋବିନ୍ କମ୍ ରହୁଛି କିମ୍ବା ପାଦ ଫୁଲୁଛି, ଥକା ଲାଗୁଛି, ଧଇଁ ସଇଁ ଲାଗୁଛି କିମ୍ବା ପେଟରେ ପାଣି ଜମିଲା ଭଳିଆ ଲାଗୁଛି, ତାହେଲେ ବି ସେମାନେ ଡକ୍ଟରଙ୍କ ପରାମର୍ଶ ନେଇକି ହାର୍ଟ ଏବଂ କିଡ଼ନୀ ଟେଷ୍ଟ କରିବା ନିହାତି ଦରକାର। ଯେଉଁ ପେସେଣ୍ଟମାନଙ୍କର ପରିସ୍ରା ଗଲେ ଫେଣ ହେଉଛି, ସେମାନେ ବି ପରିସ୍ରାରେ ପ୍ରୋଟିନ୍ ଯାଉଛି ନା ନାହିଁ ଜାଣିବା ପାଇଁ ଡକ୍ଟରଙ୍କ ପରାମର୍ଶ ନିହାତି ଦରକାର। ଏକ, ଯଦି ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଉନି। ଦୁଇ, ଯଦି ଆମର ପରିସ୍ରାରେ ଫେଣ ଯାଉଛି। ତିନି, ଯଦି ଆମ ଦେହରେ ରକ୍ତହୀନତା ରହୁଛି। ଚାରି, ଯଦି ଆମର ପାଦ ଫୁଲୁଛି। ପାଞ୍ଚ, ଯଦି ଆମର ଫ୍ୟାମିଲି ହିଷ୍ଟ୍ରିରେ ଡାଇବେଟିସ୍ ଜନିତ କିଡ଼ନୀ ପ୍ରୋବ୍ଲେମ୍ ଅଛି। ଆଉ ଛଅ, ଯଦି ଆମର ଆଖି, ପାଦ, ପେଟ ଫୁଲୁଛି ଏବଂ ଭୋକ ହେଉନି କିମ୍ବା କନଷ୍ଟିପେସନ୍ ହେଉଛି, ତା ସହିତ ଯଦି ଏଇସବୁ ଲକ୍ଷଣ ଗୁଡ଼ାକ ଅଛି, ଆମେ ନିହାତି କିଡ଼ନୀ ଟେଷ୍ଟ କରିବା କଥା। କିଡ଼ନୀ ଟେଷ୍ଟ ପାଇଁ ଆମକୁ ଫାଷ୍ଟ CBC, ଯେଉଁଥିରେ କି ଆମେ ହିମୋଗ୍ଲୋବିନ୍ ବିଷୟରେ ଜାଣିବା, ୟୁରିନ୍ ଆଲବୁମିନ୍ କିମ୍ବା ୟୁରିନ୍ ଆଲବୁମିନ୍ କ୍ରିଏଟିନିନ୍ ରେସିଓ, ଯିଏକି ଆମକୁ ସାଧାରଣତଃ ଆର୍ଲି ଡାଇଗ୍ନୋସିସ୍ ଅଫ୍ କିଡ଼ନୀ ଡିଜିଜ୍ରେ ଜଣାପଡ଼ିଥାଏ। ସିରମ୍ କ୍ରିଏଟିନିନ୍ ବଢ଼ିବା ପୂର୍ବରୁ ଆମର ୟୁରିନ୍ ଆଲବୁମିନ୍ କ୍ରିଏଟିନିନ୍ ରେସିଓଟା ପଜିଟିଭ୍ ଆସିଥାଏ ଏବଂ albumin creatinine ratio normally stage 0ରୁ ହିଁ ଷ୍ଟାର୍ଟ ହେଇଥାଏ। ଯଦି ଆଲବୁମିନ୍ କ୍ରିଏଟିନିନ୍ ରେସିଓ 30ରୁ ବେଶୀ ଅଛି, ଆମେ ତାକୁ ଆଲବୁମିନୁରିଆ କହିଥାଉ। କ୍ରିଏଟିନିନ୍ ନର୍ମାଲ ଥିଲେ ବି ସେମାନେ risk to develop diabetic kidney ଡିଜିଜ୍ରେ ଥାଆନ୍ତି। Gradually stage 2, stage 3, stage 4, stage 5 kidney disease ହୋଇଥାଏ, ଯେଉଁଥିରେ କି ସିରମ୍ କ୍ରିଏଟିନିନ୍ଟା ବଢ଼ିବା ଷ୍ଟାର୍ଟ ହୁଏ। ଯଦି ସିରମ୍ କ୍ରିଏଟିନିନ୍ ହିସାବରେ ଆମର eGFR 60ରୁ ତଳକୁ ଆସେ, ଆମେ ତାକୁ ଷ୍ଟେଜ୍ 3, 45ରୁ ତଳକୁ ହେଲେ ଷ୍ଟେଜ୍ 4 ଏବଂ 15ରୁ କମ୍ ହେଲେ ଷ୍ଟେଜ୍ 5 ବୋଲି କହିଥାଉ। ଯଦି କୌଣସି ରୋଗୀର ଡାଇବେଟିସ୍ ଏବଂ କିଡ଼ନୀ ଅସୁବିଧା ଅଛି, ଆମେ ଷ୍ଟେଜ୍ 3 ପର୍ଯ୍ୟନ୍ତ ଯଦି ଆମେ ଆଗରୁ ଜାଣିପାରୁଛେ କିମ୍ବା ସ୍କ୍ରିନ୍ କରି ଯଦି ଆମେ ତାକୁ ଚିହ୍ନଟ କରିପାରୁଛେ, ତାହେଲେ ଆମର ଚିକିତ୍ସା ଦ୍ୱାରା ଡାଇବେଟିସ୍ କିଡ଼ନୀ ପ୍ରୋବ୍ଲେମକୁ ଆମେ ଏଡ଼େଇ ପାରିବା କିମ୍ବା ରିଭର୍ସେବୁଲ୍ କରିପାରିବା। ଯଦି ଷ୍ଟେଜ୍ 4 କି ଷ୍ଟେଜ୍ 5 କିଡ଼ନୀରେ ଆମେ ଜାଣୁଛେ, ତାହେଲେ ଡକ୍ଟରଙ୍କ ପରାମର୍ଶ ଦ୍ୱାରା ଆମେ ତାକୁ ଡିଲେ କରିପାରିବା କିମ୍ବା ସେଇ ଷ୍ଟେଜ୍ରେ ତାକୁ ଅଟକେଇବା ପାଇଁ ଚେଷ୍ଟା କରିପାରିବା। ନର୍ମାଲି ଡାଇବେଟିସ୍ ଏବଂ କିଡ଼ନୀ ଥିଲେ ଖାଦ୍ୟ ଶୈଳୀରେ ଆମକୁ ଗୁରୁତ୍ୱ ଦେବା ନିହାତି ଦରକାର, ଆମର ସୁଗର କଣ୍ଟ୍ରୋଲ ନିହାତି ଦରକାର ଏବଂ ବ୍ଲଡ଼ ପ୍ରେସର ଆଉ କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ ନିହାତି ଦରକାର। ଯଦି ପ୍ରୋଟିନ୍ ଯାଉଛି, ତା ପାଇଁ ଆମର ସ୍ପେସିଫିକ୍ ପ୍ରୋଟିନ୍ ଜନିତ ମେଡ଼ିସିନ୍ସ କିଛି ଅଛି, ଯାହାକି କି ଡକ୍ଟରଙ୍କ ପରାମର୍ଶରେ ବ୍ୟବହାର କଲେ ଆମେ ପ୍ରୋଟିନ୍ କିମ୍ବା କିଡ଼ନୀ ରୋଗରୁ ଆମେ ବଞ୍ଚିପାରିବା। ନନ୍ ଭେଜିଟେରିଆନ୍, ସ୍ପେସିଆଲି ମଟନ୍ ହେଲା, ଚିକେନ୍ ହେଲା, ଏହାର ଆମାଉଣ୍ଟଟାକୁ କମେଇଦେବା। ଡାଲି ଜାତୀୟ ଖାଦ୍ୟକୁ ଟିକେ ପାଣିଆ କରିକି ଖାଇବା। କ୍ଷୀରକୁ ଆମେ ଟିକେ ପାଣିଆ କ୍ଷୀର ବ୍ୟବହାର କରିବା। ମିନିମମ୍ ଆମାଉଣ୍ଟ ଅଫ୍ ପ୍ରୋଟିନ୍ ଆମେ ବ୍ୟବହାର କରିବା, ବେଶୀ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବା ନାହିଁ। ସେକେଣ୍ଡ, ଲୁଣ ହେଉଛି କିଡ଼ନୀ ରୋଗର ମୁଖ୍ୟ ବିଷାକ୍ତ ପଦାର୍ଥ। ତ ଯେତେ କମ୍ ଲୁଣ ଖାଇପାରିବେ, ସେତିକି ଆମେ ବ୍ୟବହାର କରିବା। 3 ନମ୍ବର ହେଉଛି ବ୍ଲଡ଼ ପ୍ରେସର। 4 ନମ୍ବର ହେଉଛି, ଯଦି ଆମର କିଡ଼ନୀ ପ୍ରୋବ୍ଲେମ୍ ଅଛି, ପୋଟାସିୟମ୍ ଜନିତ ଖାଦ୍ୟକୁ ଆମେ ଆଭଏଡ଼ କରିବା। ପୋଟାସିୟମରେ ସ୍ପେସିଆଲି ଫ୍ରୁଟ୍ସ ଆସିଯାଏ, ଯେଉଁଟାକି ସାଇଟ୍ରସ୍ ଫ୍ରୁଟ୍ କିମ୍ବା ଲେମ୍ବୁ ଜାତୀୟ ଫଳକୁ ଆମେ ଆଭଏଡ଼ କରିବା। ତା ଭିତରେ ଆସିଯିବ କଦଳୀ, ପଇଡ଼ ପାଣି, ଆମର ଟମାଟର, ଅରେଞ୍ଜ, ଆମର ଆଁଳା, ଆମର ଡାଲିମ୍ବ, ଅଙ୍ଗୁର, ଏଗୁଡ଼ାକ ଜାତୀୟ ଫଳ ଗୁଡ଼ାକ ଆପଣ ଆଭଏଡ଼ କରିବେ। ସେକେଣ୍ଡ, ପନିପରିବାରେ ଶାଗ ଗୁଡ଼ାକ ଆପଣ ଯେତେବେଳେ ବି ଖାଇବାକୁ ଚାହିଁବେ, ତାକୁ ବଏଲ୍ କରିକି ତା'ର ପାଣି ଗୁଡ଼ାକ ଫୋପଡ଼ା ହେବ, ତାପରେ ତାକୁ ଆପଣ ରାନ୍ଧିକି ଖାଇପାରିବେ। ତ ଏଇସବୁ ଖାଦ୍ୟ ବିଷୟରେ କିଛିଟା ଆପଣ ସଚେତନ ହେଲେ ଆମେ ପ୍ରୋଟିନ୍ ଲୋଡ଼କୁ ଟିକେ କମ୍ କରିପାରିବା ଏବଂ କ୍ରିଏଟିନିନ୍ର ଲୋଡ଼ କିମ୍ବା କିଡ଼ନୀ ଉପରେ ଖାଦ୍ୟଜନିତ ପ୍ରଭାବର ଲୋଡ଼କୁ ଆମେ କମ୍ କରିପାରିବା।
ଦର୍ଶକ ବନ୍ଧୁ, ଆମେ ସବୁ ଜାଣିଛୁ ଋତୁର ପ୍ରଭାବ ଆମ ଜୀବନ ଉପରେ ପଡ଼େ।
ଅର୍ଥାତ୍ କିଛି କିଛି ସମସ୍ୟା ଆମେ ଭୋଗିଥାଉ, ସ୍ୱାସ୍ଥ୍ୟଗତ ସମସ୍ୟା, କିନ୍ତୁ ସେଥିପାଇଁ ଆପଣ ଟିକେ ସତର୍କ ସଚେତନ ହେବେ ଏହା ଆଶା କରିବା ସହିତ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଏ କାମନା ସହିତ ଆଜିର ଏପିସୋଡ଼କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।